ନମସ୍କାର ଦର୍ଶକ ବନ୍ଧୁ, ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia channel. ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଭତ୍ତା ବଢ଼ିଲା 500 ଟଙ୍କା। ମଧୁବାବୁ ପେନସନ ଓ ଜାତୀୟ ସାମାଜିକ ସହାୟତା ହିତାଧିକାରୀ ପାଇବେ ଅଧିକ 500 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାମାଜିକ ସୁରକ୍ଷା ଯୋଜନା ଅଧୀନସ୍ଥ ସମସ୍ତ ହିତାଧିକାରୀଙ୍କ ମାସିକ ପେନସନ 500 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ମଧୁବାବୁ ପେନସନ ଯୋଜନାର ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀ ମାସକୁ ନିହାତି 1000 ଟଙ୍କା ପାଇବେ। ଯେଉଁମାନେ 700 ଟଙ୍କା ପାଉଥିଲେ, ସେମାନେ ପାଇବେ 1200 ଟଙ୍କା। ଯେଉଁମାନେ 900 ଟଙ୍କା ପାଉଥିଲେ, ସେମାନେ ପାଇବେ 1400 ଟଙ୍କା। ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ବର୍ଦ୍ଧିତ ହାରରେ ପେନସନ ପାଇବେ। ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କୁ ଫେବୃଆରୀ ମାସର ଭତ୍ତା ଟଙ୍କା 20ରୁ 25 ତାରିଖ ମଧ୍ୟରେ ଦେବାକୁ କୁହାଯାଇଛି। ଏହାସହ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଜମି ନେଇ ଶିଳ୍ପ କଲେନି, 88 ସଂସ୍ଥା ହାତେଇଛନ୍ତି 10,000 ଏକର ଜମି। ଦେଶର ଇସ୍ପାତ ରାଜଧାନୀ କଳିଙ୍ଗନଗରରେ 13ଟି ବୃହତ ଇସ୍ପାତ କାରଖାନା ରହିଛି। ଯାଜପୁର ଜିଲ୍ଲାରେ 5ଟି ବୃହତ ସିମେଣ୍ଟ କାରଖାନା, ଶତାଧିକ ଷ୍ଟୋନ୍ କ୍ରସର, ରାଇସ୍ ମିଲ୍, ମଦ ଫ୍ୟାକ୍ଟ୍ରି ସମେତ ଶତାଧିକ କଳକାରଖାନା ରହିଛି। ଅନେକ ସଂସ୍ଥା ବିଭିନ୍ନ ଉପାୟରେ ଜମି ଅଧିଗ୍ରହଣ କରିବାରେ ଲାଗିଛନ୍ତି। କେବଳ ଇଡ୍କୋ ମାଧ୍ୟମରେ କଳିଙ୍ଗନଗରର ଶିଳ୍ପାଞ୍ଚଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ସୁଦ୍ଧା 88ଟି ସଂସ୍ଥା 10,216 ଏକର ଜମି ହାତେଇଛନ୍ତି। ଏଥିରୁ ଅନେକ ସଂସ୍ଥା ଜମି ନେଇ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି, ବରଂ ଅନ୍ୟ ଶିଳ୍ପପତିଙ୍କ ସହ କୋଟି କୋଟି ଟଙ୍କାର ଗୁପ୍ତ ଚୁକ୍ତିନାମା କରିବା ଆରମ୍ଭ କରିଛନ୍ତି। ଶିଳ୍ପାନୁଷ୍ଠାନକୁ ସହାୟତା କରିବାକୁ ଜିଲ୍ଲାରେ ଡିପା, ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ ଏଜେନ୍ସି କାମ କରୁଛି। ଶହ ଶହ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ସତ୍ତ୍ୱେ ଜିଲ୍ଲାର ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ସେପରି ପରିବର୍ତ୍ତନ ପ୍ରତିଫଳିତ ହେଉନାହିଁ। ନମ୍ବର 3, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ଜାମ୍ମୁ ଓ କାଶ୍ମୀରର 15ଟି ସ୍ଥାନରେ NIA ଚଢ଼ଉ। ଜାତୀୟ ତଦନ୍ତକାରୀ ସଂସ୍ଥା NIA ଶନିବାର ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ନିଷିଦ୍ଧ ଜମାତ ଇ ଇସଲାମୀ JI ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ NIA ଶନିବାର ଜାମ୍ମୁ କାଶ୍ମୀରର 15ଟି ସ୍ଥାନରେ ଚଢ଼ଉ କରିଛି। ଏହି ଚଢ଼ଉ ଅଭିଯାନ ସମ୍ପର୍କରେ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 4, ଭାରତର ନିଜସ୍ୱ ମହାକାଶ ଷ୍ଟେସନ ଯୋଜନା ଉପରେ କାମ କରାଯାଉଛି, ଇସ୍ରୋ ବୈଜ୍ଞାନିକ। ଆସନ୍ତା 2035 ସୁଦ୍ଧା ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବ ଭାରତ। ଏ ଯୋଜନା ଉପରେ କାମ ଚାଲୁ ରହିଛି ବୋଲି ଇସ୍ରୋ ବୈଜ୍ଞାନିକ ତଥା ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ପି ବୀରମୁଥୁଭେଲ କହିଛନ୍ତି। ସେ କହିଛନ୍ତି ଯେ 2040 ସୁଦ୍ଧା ଚନ୍ଦ୍ରରେ ମାନବ ଓହ୍ଲାଇବା ଯୋଜନା ଉପରେ ବି କାମ ଚାଲୁ ରହିଛି। ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦି ସୋନିଆ ଗାନ୍ଧୀ ଚାୟ ପେ ଚର୍ଚ୍ଚା। ଶନିବାର ଥିଲା ବଜେଟ୍ ଅଧିବେଶନର ଶେଷ ଦିନ। ଏହା ସହିତ ଏହା ମଧ୍ୟ ଥିଲା 1700 ଲୋକସଭାର ଶେଷ ଦିନ। ଆଗକୁ ରହିଛି ସାଧାରଣ ନିର୍ବାଚନ, ତାପରେ 1800 ଲୋକସଭା ଗଠନ ହେବ। ଆଜି ଶେଷ ଦିନରେ ଶାସକ ଓ ବିରୋଧ ଦଳ ନିଜ ନିଜ ମଧ୍ୟରେ ଥିବା ରାଜନୈତିକ ଚୁକ୍ତିତାକୁ ଭୁଲି ବାଚସ୍ପତି ଓମ୍ ବିର୍ଲାଙ୍କ କକ୍ଷରେ ଏକାଠି ହୋଇଥିଲେ ଓ ଚା ପିଇଥିଲେ। ତେବେ ଏହି ଅବସରରେ ପରସ୍ପରକୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲେ ବି ଏହି ହାଇପ୍ରୋଫାଇଲ ଚର୍ଚ୍ଚାକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ଉପସ୍ଥିତ ଥିଲେ।